ଯେଉଁ ନୂଆ ମୁଭି ଆସିଛି, ମୁଁ ଧଡ଼କ 2 ବିଷୟରେ କହୁଛି। ଧଡ଼କ 2 ମୁଭିଟି ଆପଣ ସୂର୍ଯ୍ୟପୁତ୍ର କର୍ଣ୍ଣକୁ ଜାଣିଥିବେ, ଯେଉଁ ସେ ଜାତି ଲଢ଼ିଥିବେ, ଠିକ୍ ସେଇଭଳିଆ ସାମର୍ଥ୍ୟ ପାଇଁ ଲଢ଼େଇ କରୁଥିବା ଯେଉଁ ମୁଭିଟି ଆସିଛି ଧଡ଼କ 2। ମାନେ ଏଥିରେ ହିରୋ ଯେଉଁ ସିଦ୍ଧାର୍ଥ ଚତୁର୍ବେଦୀ, ଯେଉଁ ସେ ଲଢ଼ିଛନ୍ତି ଏ ମୁଭିରେ, ମାନେ ଆପଣ ତାଙ୍କ ଆକ୍ଟିଂ ଦେଖିକି ପୁରା ମାନେ ପାଗଳ ହେଇଯିବେ। ମୁଁ କହିବି, ଯେଉଁ ସାଇରା ମୁଭି ଆସିଛି, ସାଇରା ମୁଭିରେ ଆପଣ ଦେଖିବେ କେବଳ ଗୋଟେ ପୁଅ ଝିଅ ଲଭ୍ ଷ୍ଟୋରି, ମିଶୁଛନ୍ତି, ମାନେ ଅଲଗା ହେଉଛନ୍ତି, ଏଇସବୁକୁ ନେଇ। କିନ୍ତୁ ଏଇ ଯେଉଁ ମୁଭି ଅଛି, ଖାଲି ଏଥିରେ ଲଭ୍ ଷ୍ଟୋରି ନାହିଁ, ଏଥିରେ ଇମୋସନ୍ ରହିଛି, ଜାତି ନେଇକି ମାନେ ମୁଭି ହେଇଛି, ବହୁତ କିଛି ଅଛି ଏଥିରେ ମିକ୍ସିଂ। ଆଉ ଗୋଟିଏ ନିମ୍ନ ଜାତି ଲୋକକୁ ବା କୌଣସି ଲୋକକୁ ଆପଣ ଟର୍ଚର କରି ଚାଲିଥିବେ, ଟର୍ଚର କରି ଚାଲିଥିବେ, ଅତିରିକ୍ତ ଯେତେବେଳେ ଟର୍ଚର ଅଧିକା ହେଇଯାଏ, ସିଏ ଯେଉଁ ରାଗିଯାଏ, ତାପରେ ସିଏ କେମିତି ଭାବରେ ତାଣ୍ଡବ ମଚାଏ କହିତେ ଗଲେ, ତ ଏଥିରେ ତାକୁ ବି ଲାଷ୍ଟ ଏଣ୍ଡିଂରେ ମସ୍ତ ଦେଖାଯାଇଛି। ଆଉ ଗୋଟେ କଥା କହିବି, ଏଥିରେ ଯେଉଁ ତାର ଭାଇ ରୋଲ୍ ଯିଏ କରିଛି, ଭାଇ କରିଛି ରୋଲ୍ ବି ସେଇଭଳିଆ, ଆପଣ ତାକୁ ପିଟିବେ। ଗୋଟେ ସିନ୍ ଅଛି, ବାହାଘର ସିନ୍, ଆପଣ ମୁଭି ଦେଖିଲେ ଜାଣିପାରିବେ। ସେ ବାହାଘର ସିନ୍ ସେ ଏମିତି କିଛି କରିବ, ଆପଣ ତାକୁ ମାନେ ପିଟି ପାରିବେ, ମାନେ ପିଟିବା ପାଇଁ ପ୍ରସ୍ତୁତ ହେଇଯିବେ ଆପଣ, ଅଟୋମେଟିକ୍ ତା ଉପରେ ରାଗ ଲାଗିବ। ଆଉ ଗୋଟେ କଳାକାରକୁ ଏଇଭଳିଆ ବି ହବା ଦରକାର, ଯାହାକି ତାର ରୋଲକୁ ଦେଖିକି ଦର୍ଶକ ରାଗିଯିବେ। ଠିକ୍ ସେଇଭଳିଆ ସେ କାମ ଏଥିରେ କରିଛି। ସିଦ୍ଧାର୍ଥ ଚତୁର୍ବେଦୀ, ତାଙ୍କର ଆକ୍ଟିଂ ପୁରା ସ୍ମୁଥଲି, ମାନେ ଏତେ ସୁନ୍ଦର ସେ ଆକ୍ଟିଂ କରିଛନ୍ତି, ଆପଣ ବୁଝିପାରିବେନି, ପୁରା ଜବରଦସ୍ତ। ତୃପ୍ତି ଡିମରି ଯୋଉ ମୁଭି, ଏଥିରେ ବି ସେ ହିରୋଇନ କରୁଛନ୍ତି। ଖାଲି ସେ ଦୁଇ ଜଣଙ୍କର ଆପଣ କେମିଷ୍ଟ୍ରି ଦେଖିବେ, ଦୁଇ ଜଣଙ୍କର ଆକ୍ଟିଂ ଦେଖିବେ। ତାଙ୍କର ଯେତେ ଆଉ ଯେତେ ସବୁ ମୁଭି ଆସିଛି ତ ଆପଣ ଦେଖି ସାରିଥିବେ, କିନ୍ତୁ ଏଥିରେ କାମ ଦେଖିବେ ଦୁଇ ଜଣଙ୍କର, ମୁଁ ତ କହିବି ଆପଣଙ୍କ ହୃଦୟକୁ ଛୁଇଁଯିବ। ଆଉ ଏ ମୁଭି କେବଳ ଯେ ମାନେ ନ୍ୟୁ ଜେନେରେସନ ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ କେବଳ ପସନ୍ଦ ଆସିବ ସେମିତି କିଛି ନାହିଁ, ସବୁ ବୟସ୍କ ଲୋକମାନେ ବି ୟାକୁ ପସନ୍ଦ କରିବେ। ଯୋଉ ଟାଇପରେ ମାନେ ମୁଭିଟି କରାହେଇଛି ଆଉ ଜାତିକି ନେଇ କରାହେଇଛି, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ମୁଭି। ମୁଁ ତ କହିବି ଗୋଟିଏ କଥା, ଯଦି ମୁଭି ଦେଖିନାହାନ୍ତି ଆପଣମାନେ, ମୁଭିଟି ଯାଇକି ଦେଖନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ମୁଁ ଦେଖିବାରେ ମୁଭିଟି ବହୁତ ବଢିଆ ହେଇଛି। ସାଇରାଠୁ ମୁଁ ଭାବିବି ଏ ମୁଭି ଭଲ ହବ। ସାଇରା ମୁଭି ଯେଉଁ ହାଇପ୍ ବଢେଇଥିଲା, ତାଠୁ ଏ ମୁଭି ବହୁତ ବଢିଆ ହେଇଛି। କିନ୍ତୁ ଗୀତ ସବୁ କହିବିନି ଭଲ ହେଇଛି, କିନ୍ତୁ ଭଲ ହେଇଛି ଗୀତ ବି। କିନ୍ତୁ ମୁଭିଟି ମୁଁ କହିବି ସାଇରା ମୁଭିଟି ଭଲ ହେଇଛି ଆଉ ବହୁତ ବଢିଆ ମୁଭି ହେଇଛି। ତ ମୁଁ ଭାବୁଛି ମୁଭିଟି ସନ୍ ଅଫ୍ ସର୍ଦାର 2 ଠୁ ଅଧିକା କଲେକ୍ସନ କରିବ, କାହିଁକି ନା ମୁଭି ସେମିତି ହେଇଛି। ଆଉ ମୁଭିଟି ଦେଖିଲେ ଆପଣ ଯିଏ ବି ଦେଖୁ ମୁଭିଟି ତାକୁ ପସନ୍ଦ ଆସିବ। ମୁଭିଟି ଏମିତି କିଛି ନାହିଁ ଯେ ତାକୁ ପସନ୍ଦ ଆସିବନି। ମୁଭିଟି ଯିଏ ଦେଖିଲେ ତାକୁ ପସନ୍ଦ ଆସିବ, ସେଇ ଟାଇପର ମୁଭି ବନା ହେଇଛି। ଆଉ ନ୍ୟୁ ଡାଇରେକ୍ଟର ମୁଭି ବନେଇଛନ୍ତି, ତ ବହୁତ ବଡ଼ ଦାୟିତ୍ୱ। ଆଉ ଯେଉଁ ଟପିକକୁ ନେଇ ମୁଭି କରାହେଇଛି, ଏ ଟପିକରେ ମୁଭି ବନେଇବା ବହୁତ ରିସ୍କ, କାହିଁକି ନା ଏ ଟପିକରେ ଯଦି ମୁଭି ବନେଇବା, ବାଇଚାନ୍ସ କିଛି ଭୁଲଭାଲ ହେଇଯାଏ ତ ମୁଭିଟା ଭାଇ ପୁରା ଖରାପ ହେଇଯିବ। କିନ୍ତୁ ଏଥିରେ ହିରୋ ହିରୋଇନ ସିଦ୍ଧାର୍ଥ ଚତୁର୍ବେଦୀ, ତୃପ୍ତି ପୁରା ସମ୍ଭାଳି ନେଇଛନ୍ତି। ଆଉ ତାଙ୍କର ଭାଇ ଯୋଉ ତୃପ୍ତି ଭାଇ, ସେ ପୁରା ଘାଇଲା କରିଦେଇଛନ୍ତି ଏ ମୁଭି ଆକ୍ଟିଂରେ। ତ ମୁଭି ବହୁତ ଜବରଦସ୍ତ ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଭି ଦେଖନ୍ତୁ ଆଉ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭିର ରିଭ୍ୟୁ ଦରକାର, ମୁଁ ନିଶ୍ଚୟ ନେଇ ଆସିବି। ରହୁଛି,